ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ଈଶ୍ୱରଙ୍କର ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହାୟତା ଆପଣମାନେ ପ୍ରାପ୍ତ ହୁଅନ୍ତୁ। ସର୍ବମଙ୍ଗଳ ଆଧାର ପିତା ପରମେଶ୍ୱରଙ୍କର ଅନୁଗ୍ରହ ଶାନ୍ତି ଆପଣମାନେ ପ୍ରାପ୍ତ ହୁଅନ୍ତୁ। ଆଜି ଆମେ ଯେଉଁ କାର୍ଯ୍ୟ ଆରମ୍ଭ କରିବାକୁ କରୁଅଛୁ, ତାହା ଆମମାନଙ୍କୁ ବିଶ୍ୱାସକୁ ସଜୀବ କରୁ, ଆମ୍ଭେମାନେ ଚିରକୃତଜ୍ଞ ହୋଇ ରହିବାକୁ ସାହାଯ୍ୟ କରୁ। ସମ ସଙ୍ଗୀତରେ ସୁପରିଚିତ ପଦରୁ ଆମେମାନେ ଜାଣୁ, ପ୍ରଭୁ ଯଦି ଗୃହ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକାରୀମାନେ ବୃଥାରେ ପରିଶ୍ରମ କରନ୍ତି। ଆମେ ପଡ଼ୋଶୀମାନଙ୍କୁ ବା ସମ୍ପ୍ରଦାୟର ଲାଭ ସେବା ନ କଲେ ନିଜକୁ ଈଶ୍ୱରଙ୍କର ସହକର୍ମୀ ଭଳି କହିପାରୁ। ଭାଇ ଭଉଣୀମାନେ, ଏହି ସମୟରେ ଆମେ ତାଙ୍କ ସାହାଯ୍ୟ ନିମନ୍ତେ ପ୍ରାର୍ଥନା କରିବା, ଯେପରି ଈଶ୍ୱର ଏହି ନିର୍ମାଣ କାର୍ଯ୍ୟକୁ ସଫଳତାର ସହ ସମାପ୍ତ କରିବେ ଏବଂ ଏଥିରେ ନିୟୋଜିତ କାର୍ଯ୍ୟକାରୀମାନଙ୍କୁ ସମସ୍ତ ଆପଦ ବିପଦରୁ ରକ୍ଷା କରିବେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କ ଆଶୀର୍ବାଦ ଦିନ। ବିଶେଷ କରି ଆମମାନେ ପୁଣ୍ୟ ସପ୍ତାହରେ ଅଛୁ। ଆଜି ଆମେ ପୁଣ୍ୟ ଗୁରୁବାର ଦିନ, ଯୀଶୁ ଦିବ୍ୟଯଜ୍ଞ ଅନୁଷ୍ଠାନ କରିବାର ଦିନ, ଅନ୍ତିମ ଭୋଜିର ଦିନ। ଆମେମାନେ ଈଶ୍ୱରଙ୍କ ଅନୁଗ୍ରହ ଭିକ୍ଷା କରିବା। ଯୀଶୁ ନିଜେ ଆମମାନଙ୍କୁ ଦେଇଛନ୍ତି, ରୋଟି ଦ୍ରାକ୍ଷାରସ ଆକାରରେ ଆମମାନଙ୍କୁ ପ୍ରଦାନ କରିଛନ୍ତି, ଯେପରି ଆମମାନଙ୍କ ସଙ୍ଗରେ ସେ ରହିପାରନ୍ତି। ସେ ଅଟନ୍ତି ଇମାନୁଏଲ, ଈଶ୍ୱର ଆମର ସହବର୍ତ୍ତୀ। ମାନେ ତାଙ୍କର ସେ ଆମ ସାଙ୍ଗରେ ଅଛନ୍ତି, ତାହା ଆମେମାନେ ଜାଣିକି ତାହା ଅନୁସାରେ ଆଗକୁ ଯିବା ନିମନ୍ତେ ଈଶ୍ୱର ଅନୁଗ୍ରହ ଭିକ୍ଷା କରିବା। ଯୀଶୁ କହୁଛନ୍ତି, ମୋର ଆଶୀର୍ବାଦ ବିନା ତୁମେ କିଛି କରିପାରିବ ନାହିଁ ବୋଲି। ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ବିଶେଷ କରି ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆମେମାନେ ସମସ୍ତେ ଏଠି ଆସିଅଛୁ। ଆମେମାନେ ପ୍ରାର୍ଥନା କରିବା ଏବଂ ଯେଉଁମାନେ ସମସ୍ତେ ଏଥିରେ ସାହାଯ୍ୟ କରୁଛନ୍ତି, ସେମାନଙ୍କର ପରିଶ୍ରମ ଦ୍ୱାରା, ଆର୍ଥିକ ସାହାଯ୍ୟ ଦ୍ୱାରା, ପ୍ରାର୍ଥନା ଦ୍ୱାରା ଆମମାନଙ୍କୁ ସାହାଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଆମେମାନେ କୃତଜ୍ଞତା ଜଣାଇବା, ଧନ୍ୟବାଦ ଦେବା ଏବଂ ଆମେମାନେ ସେମାନଙ୍କର ସମସ୍ତଙ୍କର ମଧ୍ୟସ୍ଥ ଆମେମାନେ ଭିକ୍ଷା କରିବା। ସେ କାରଣ ଈଶ୍ୱରଙ୍କର ଆଶୀର୍ବାଦ ବିନା ଆମେମାନେ କିଛି କରିପାରିବ ନାହିଁ। ଈଶ୍ୱରମାନଙ୍କର ଭିକ୍ଷା କରିବା, ଯେପରି ଆଜି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମର ସାଙ୍ଗରେ ରହିକି ଆମର କାର୍ଯ୍ୟକୁ ସମାପ୍ତ କରିପାରିବେ। ଆମେ ଯୀଶୁଙ୍କର ଈଶ୍ୱରଙ୍କର ଆଳୟ ଦେବାଳୟ ନିର୍ମାଣ କରିବା ପାଇଁ ଆମେମାନେ ଆରମ୍ଭ କରୁଅଛୁ। ଈଶ୍ୱରଙ୍କର ଉପସ୍ଥିତି ଆମେମାନେ ଅନୁଭବ କରିପାରିବା। ଈଶ୍ୱରଙ୍କର ଆଳୟ ହେଉଛି ଦେବାଳୟ। ଆମେମାନେ ଈଶ୍ୱର ସେଠି ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଈଶ୍ୱର ମୋ ସାଙ୍ଗରେ ଅଛନ୍ତି, କାରଣ ଯୀଶୁ କହୁଛନ୍ତି, ଦୁଇ ବା ଅଧିକ ଲୋକମାନେ ମୋ ନାମରେ ଯଦି ରୁଣ୍ଡ ହେବେ, ମୁଁ ସେମାନଙ୍କ ସାଙ୍ଗରେ ଅଛନ୍ତି, ସେମାନଙ୍କର ସହବର୍ତ୍ତୀ ଅଛନ୍ତି ବୋଲି। ସେହିପରି ସେ ଆମମାନଙ୍କ ସାଙ୍ଗରେ ଅଛନ୍ତି। ତେଣୁ ତାଙ୍କ ନିକଟରେ ଆମେମାନେ ପ୍ରାର୍ଥନା କରିବା, ଯେଉଁ କାମ ମାନେ ଆଜି ଆରମ୍ଭ କରୁଛୁ, ସବୁ ସୁନ୍ଦର ଭାବରେ ଆମେ ଆଗେଇ ଯାଇପାରିବା, ସମାପ୍ତ କରିପାରିବା। ସୁନ୍ଦର ଗୋଟିଏ ଗିର୍ଜା ତିଆରି କରିବାକୁ ଈଶ୍ୱର ଆମମାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ହେ ସର୍ବଶକ୍ତିମାନ ଦୟାଳୁ ପିତା, ଆମେ ତୁମ୍ଭ ପୁତ୍ରଙ୍କର ଜରିଆରେ ସକଳ ବସ୍ତୁ ତୁମେ ସକଳ ବିଷୟ ସୃଷ୍ଟି କରିଅଛ। ତାହାଙ୍କୁ ତୁମ୍ଭ ରାଜ୍ୟର ପ୍ରଜ୍ୱଳ ଭିତ୍ତିମୂଳ କରିଥାଅ। ତୁମ୍ଭର ଶାଶ୍ୱତ ପ୍ରଜ୍ଞାର ଦାନରେ ଆମମାନଙ୍କୁ ସାହାଯ୍ୟ କର, ଯେପରି ଆଜି ଆମେ ଆରମ୍ଭ କରିଥିବା କାର୍ଯ୍ୟ ତୁମ୍ଭ ଗୌରବ ଓ ଆମର ମଙ୍ଗଳ ନିମନ୍ତେ ଦିନକୁ ଦିନ ବୃଦ୍ଧି ପାଇ ସଫଳତାର ସହ ସମାପ୍ତ ହେବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ ତୁମ ନିକଟରେ ଆମର ସବିନୟ ନିବେଦନ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆଶୀର୍ବାଦ କରନ୍ତୁ। ତଳକୁ ଏମିତି ପକାଇବ।
Mene sai.
Tanang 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 tanang.
ହଁ, ସେ।
Siapa?
Mondire bitre.
ହଁ, ସେ ମସଲା ବି ପକେଇ।
ପାଣି ଦେ।
ସେ ଘାଣ୍ଟି ଦେଲେ ହେଇଯିବ।
ଗାଧୋ ତାପରେ ମାନେ ବାତି
ସବୁଆଡ଼େ ପହଞ୍ଚିବନି, ସେ ଅଳ୍ପ ଏଠି ପକେଇବେ।
ମଜା ତ ପକାଇ, ଏବେ ପକେଇ ଦିଅ।
Dela di takula ni.